ସିନ୍ଦୁର ତାର ଭାଇ ଗୀତଟା ହବ।
କହିଯାଏ ମତେ ଆଜି ତମେ ମୋର ମୁଁ ତୁମର।
ଦେଖ, କୋକ ଆମର ଭିଡ଼ିଓ କଲ୍ରେ ଅଛି, କୋକ ଆମର ଭିଡ଼ିଓ କଲ୍ରେ ଅଛି, ଦେଖୁଛି। କୋକ ହେଲା।
କଣ ଛିଡ଼ିଗଲା କି?
ଦେଖେ, ଖଣ୍ଡ ଖଣ୍ଡ ଖାଇବା ସମସ୍ତେ।
ଭାଇ, ଥରେ କଣ କରିଥିଲ ମୋର ମନେ ଅଛି ନା? ମୁଁ ଜଷ୍ଟ ଟିକେ ଖୁଆଇଥିଲି ଯେ ମୋର ଟୋଟାଲି ମିଠାଟା ଖାଇ ଦେଇଥିଲ।
ଟିକେ ନା ମତେ ମୁଁ ବେଶୀ ଖାଇବି।
ଟିକେ ଦେଲା, ମୋର ଟୋଟାଲି ମିଠାଟା ଖାଇ ଦେଇଥିଲ।
ତୁ ହାତରେ ଇନ୍ଧ ଇନ୍ଧ।
ଏମିତି ଦିଆ ହବନି।
ହଉ, ଠିକ ଅଛି।
ରୁହ,
ହଉ, ଠିକ ଅଛି।
ମୁଁ ଏବେ ସେଇଟା ଏମିତି ଧରୁଛି, ଆଉ ତମେ କଣ ଆଉ ଖାଇଦବ? ଆଉ ଅଛି ଆଉ।
Hello everyone, welcome back to my channel. This is Wise Philip. Welcome to a new vlog. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେଉଁମାନେ ବି ମୋର ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି, ତ ସମସ୍ତଙ୍କୁ ଦିଲ ସେ love you, love you all. ଆଜିର ଏଇଭଳିଆ ଦିନଟାରେ, ମାନେ ବହୁତ ବଢ଼ିଆ ଗୋଟେ ଦିନରେ, ଗତ ବର୍ଷ ମୋ ସାନ ଭଉଣୀ ମୋ ପାଖରେ ଥିଲା, କିନ୍ତୁ ଏ ବର୍ଷ ସିଏ ନାହିଁ। ସିଏ ଅଛି ତା ଶାଶୁଘର ଗାଁରେ, କାହିଁକିନା ଗୋଟେ ଗୁଡ଼୍ ନ୍ୟୁଜ୍ ପାଇଁ ସେ ଆସିପାରିବନି। ଆଗକୁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି, ମୁଁ ହିଣ୍ଟସ୍ ଦେଇଥିଲି ଆପଣମାନଙ୍କୁ। ତ ସେଇ ଗୁଡ଼୍ ନ୍ୟୁଜ୍ଟା ଲାଗି ହିଁ ସେ ଆସିପାରିବନି, ସେଇ ପ୍ରୋବ୍ଲେମ୍ ଲାଗି। ତ ଆଡ଼ଜଷ୍ଟ କରିଦେବା। ସିଏ ମୋତେ କହିଛି, ଭାଇ, ରାକ୍ଷୀ କିଣିକି ତୁ ପିନ୍ଧିଦେ ଆଉ ମୁଁ ପଇସା ପଠାଇ ଦେଉଛି। ତ ସେ ଆମ ଚାରି ଭାଇ ଯାକ ପାଇଁ, ମାନେ ଆମ ଘରେ ବର୍ତ୍ତମାନ ଚାରି ଭାଇ ଅଛୁ, ତ ଆମ ଚାରି ଭାଇ ଯାକ ପାଇଁ ସେ ରାକ୍ଷୀ ପାଇଁ ପଇସା ଆଉ ମିଠା ବି, ମାନେ ମିଠା ପାଇଁ ପଇସା ପଠାଇ ଦେଇଛି। ତ ଅଲରେଡ଼ି ମୁଁ ଆଣିଦେଇଛି ଗତକାଲି। ଆଉ ଆଜି ନିଜେ ନିଜେ ଆମେ ସବୁ ବାନ୍ଧିକି ରାକ୍ଷୀ ନିଜେ ନିଜେ ସବୁ ପିନ୍ଧି ପକେଇବୁ ସେଗୁଡ଼ା ସବୁ। ଆଉ କିଏ କିଏ ସବୁ ସଙ୍ଗାତ ଭଉଣୀ, ରିଲେଟିଭ୍ ଏମିତି କିଏ କିଏ ଅଛନ୍ତି, ବଡ଼ ବାପା ଝିଅ ଏମିତି, ସେମାନେ ସବୁ ବାନ୍ଧିବେ। ଆଉ ଯିବା, ଆଜିର ସେମିତି କିଛି ସ୍ପେଶିଆଲ୍ ନାହିଁ, ବଟ୍ ଘରେ ଆମିଷ ଫାମିଷ କିଛି ବି ହେବନି। ତ ଯିବା, ଦେଖିବା କ'ଣ କ'ଣ ରୋଷେଇ ହେଇଛି, କ'ଣ ହେଇଛି। ଆଉ ହୋଲ୍ ଡେର ବ୍ଲଗ୍ ଆଜି ଆପଣ ଦେଖିବେ କଣ୍ଟିନ୍ୟୁସଲି, ଜମା ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖନ୍ତୁ। ଦେଖ ଦି ଭାଇ ଯାକ।
ମଙ୍ଗଳା ହେଇକି ବୁଲୁଛୁ ଆମେ।
ଦେଖ, ଗୋଟେ ଭାଇକି ଦେଖ।
ମତେ ଉଦୁବସ୍ତ୍ର
ଏ ଦିଲୀପ।
ଗୋଟେ ଭାଇ ଦେଖ।
ଏ ଭାଇ, ଦେଖ, ଇଏ କଣ? ଇଏ କି ଡ୍ରେସ ତୋର? ଫାଟିଯିବ।
ଏ ଭାଇ।
ତମର ବଡି କି ମୋ ବଡି?
ଏ ଭାଇ, ହବନି ନାହିଁ।
ଭଲ କଥା, ତମେ କହୁଛ ମୋ ବଡି।
ଆମ ବୋଉ ଦେଖ। ବୋଉ, କଣ ରୋଷେଇ କରିଥିଲ ଆଜି?
କହୁନ, ତତେ କିଏ କହିଥିଲା?
ବୋଲ।
ଡାଲମା ହେଇଛି, ଭଜା।
ଝିଅର ରାକ୍ଷୀ।
ଆଇଁଷ ଆଜି ହବନି? ନାଇଁ, ଆଜି ଆଇଁଷ ହବନି ଆଜି। ତ ଆଜି ନିରାମିଷ ହବ। ବୋଉ, ନିରାମିଷ କଣ କରୁଥିଲ? ଭାତ, ଡାଲି, ଭଜା, ସେତିକି ଆଗା ହେଇଛି। ଆଉ ଆଜି ଆମ ସାନ ଭଉଣୀ ଘରକୁ ଆସିନି, କିନ୍ତୁ ଗତ ବର୍ଷ ସେ ଥିଲା ଆମ ଘରେ। ଗତ ବର୍ଷ ଥିଲା, ବଢ଼ିଆ ମଜାମସ୍ତି ହେଇଥିଲା, ପୁରା ଭଲ ଲାଗୁଥିଲା। ବଟ୍ ଆଜି ଟିକେ ସେତେ ଖାସ୍ ଲାଗୁନି, ଆଉ ପୁରା ଖାଲି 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 ଲାଗୁଛି, ଖାଁ ଖାଁ ଲାଗୁଛି। ଦେଖ, ଆଙ୍କ ଦି ଭାଇର ଅବତାର ଦେଖ।
ଏ ଦେଖ, କାମୁଡୁଛି ରେ ଆଜି। ଇଏ ହଁ।
କେତେବେଳେ ମୁଁ
ରାଣ ସେତେବେଳେ ୟେଲୋ କଲର ଡ୍ରେସଟା ପିନ୍ଧିଥିଲି, କାଟୁଛି ସେଟା। ହଁ।
କାମୁଡ଼ି ଦେଲି?
ଆଉ ଜୋରସେ କାମୁଡୁଛି।
ଜୋରସେ କାମୁଡ଼ି
ମା, ମୁଁ କହିଲି କଣ ପଡୁଛି ମତେ, ତାପରେ ଯାଇ ଦେଖିଲା ବେଳକୁ ହେଇଛି ଆଉ।
ହଁ।
ମୁଁ କେତେବେଳେ ଜୋରସେ କାମୁଡ଼ି ଦେଲି?
ସେଇ ଏଇଠି ଯୋଉ ଛିଡ଼ା ହେଲା ବେଳକୁ।
କିନ୍ତୁ କାମ ଭାଇ, ଏ ଭାଇ, କାମ ଭାଇ ରାକ୍ଷୀ ବାନ୍ଧି ସାରିଲେଣି।
ଆଉ ମୁଁ କଣ କରିବି, ପିଲାମାନେ ସେମାନଙ୍କ ପିଲା।
କାମ ଭାଇ ତିନିଟା ରାକ୍ଷୀ ଅଲରେଡ଼ି ବାନ୍ଧି ସାରିଲେଣି, ଆଉ ଆମ ଭାଇ ଗୋଟେ ବି ରାକ୍ଷୀ ବାନ୍ଧିନି।
ଆମେ ନେଇ ବାନ୍ଧେଗା, ଆମ କୋକର ରାକ୍ଷୀ ଫାଷ୍ଟ ବାନ୍ଧେଗା।
ମୁଁ କେତେ ସମୟ ପର୍ଯ୍ୟନ୍ତ ଥିଲି ପଚାର।
ମୁଁ ବି ରାକ୍ଷୀ ବାନ୍ଧିନି। ଦେଖ ଦେଖ, ମୁଁ ବି ରାକ୍ଷୀ
ଆଉ ଗୋଟେ ଭାଇ ଆସିଲେ ଦେଖ।
ଛୋଟି ନାନୀ କହିଲା।
ମୁଁ ବି କିଛି ରାକ୍ଷୀ ବାନ୍ଧିନି, ଏବେ ବାନ୍ଧିବୁ ଆମେ।
ଛୋଟି ନାନୀ କହିଲା ମୁଁ ପଳେଇ, ତୁ ବାନ୍ଧି।
ଆଉ ଟିକେ ପରେ ବାନ୍ଧିବୁ ରାକ୍ଷୀ ଆମେ।
ସିଏ କଣ ସେଇଠି କୁଆଡେ ଗଲା ପଥରା। ସିଏ କହିଲା ମୁଁ ପଥରା ଝିଅ, ମୁଁ ଆଇଲା ବେଳେ 7ଟା ହବ, ତୁ ବାନ୍ଧିଦେ।
ସେ ପଥରା କଣ ପାଇଁ ଗଲେ?
ଏ ଯ ଯ ଯ, ଜଲ୍ଦି ରେଡି ହୋଇକି ଆସ, ବାନ୍ଧିବା।
ତାର ଝିଅ ନାହିଁ କି ପଥରା।
Hello hello hello, mic testing. ଆଜିର ତାଜା ଖବର, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଆଉ ମୋ ସାନ ଭଉଣୀ ଏବେ ଭିଡ଼ିଓ କଲ୍ରେ ଅଛି, ଦେଖ। ହାଇ କରିଦେ, ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ। ଦେଖ, ସିଏ ଆସିପାରିଲାନି। ଆଉ ଗୋଟେ ମାନେ ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକି ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ବି, ଆମ ପାଇଁ ବି, ସମସ୍ତଙ୍କ ପାଇଁ, ଯେଉଁଟାକି କମିଂ ଭେରି ସୁନ୍, ଆଉ ଗୋଟେ ବହୁତ କମ୍ ଦିନ ଭିତରେ।
ଗୁଡ୍ ନ୍ୟୁଜ୍ କହିଦେଲେ ସମସ୍ତେ ଜାଣିଦେବେ ଯେ ଗୁଡ୍ ନ୍ୟୁଜ୍ ଟା କଣ।
ହଁ, ଏଇଟା ମାତ୍ର ସମସ୍ତେ ଜାଣିଦେବେ। ତ ସେଇଥିପାଇଁ ସେ ଆସିପାରିଲାନି, ବଟ୍ ଆମ ପାଇଁ ସେ ରାକ୍ଷୀ ଆଉ ମିଠା ପାଇଁ ପଇସା ମୋତେ ପଠେଇ ଦେଇଛି, ଫୋନ୍ପେରେ 1000 ଟଙ୍କା ପଠେଇ ଦେଇଛି। ଆଉ ଭାଇ, ଆଉ ତୁ ରାକ୍ଷୀ ବାନ୍ଧିଦେବୁ, ସମସ୍ତେ ବାନ୍ଧା ବାନ୍ଧି ହେଇଯିବ। ତ ଆମେ ଯେହେତୁ ବର୍ତ୍ତମାନ ଏବେ ଚାରି ଭାଇ ଘର ଅଛୁ, ତ ସେଥିପାଇଁ ଆମେ ସବୁ ନିଜେ ନିଜେ ରାକ୍ଷୀ କିଣିକି ଆଣିଦେଇଛୁ। ହେଇଠି ସେଇଟା କ'ଣ? ସେଇଟା ଲଗାଉଛି ଭାଇ ଗୋରା ହେବା ପାଇଁ।
ଏବେ ତ ବାନ୍ଧିଦେବୁ ରାକ୍ଷୀ, ଆଉ ତୁ ଥିବୁ ଆଉ ଭିଡ଼ିଓ କଲ୍ରେ ଥା ହେଲା। ବୁଝିନେଲୁ ନା? କଥା ହେ, କଥା ହେ, ଯେ ସାଙ୍ଗେ କଥା ହଉ, ଆମେ ବାନ୍ଧା ବାନ୍ଧି ହେଇଯିବୁ ରାକ୍ଷୀ ଆଉ।
ତମେ ସେଟା ହେଇଯାରେ।
ହଁ, ତ ନିଜେ ନିଜେ ଏବେ ଆମେ ସବୁ ରାକ୍ଷୀ ବାନ୍ଧିଦେବୁ, ଓକେ।
ଇଏ ମିଛ କଥା କହୁଛି ଆଜ୍ଞା। ସକାଳଠୁ ବେଶୀ କିଛି ନାହିଁ। ଦିଟା ଅଣ୍ଡା, ଦିଟା ଅଣ୍ଡା, ଦିଟା କଦଳୀ, ଚକୁଳି ଦିଟା, ଦୋସା ଗୋଟେ, ଆଉ ବେଶୀ ନାହିଁ।
ଦୋସା ଗୋଟେ ମୁଁ ଖାଇଛି।
ଚିକେନ ଏତିକି ଟିକେ, ଏତିକି ଖାଇକି ଆମେ ଅଛୁ।
ମୁଁ ଖାଇନି।
ବେଶୀ କିଛି ଖାଇନି, ଏତିକି ଖାଇକି ଆଉ କିଛି ରସଗୋଲା ଖାଇନୁ?
ମୁଁ ଖାଇନି, ମୁଁ ଖାଇନି। ତମେ ଖାଇଛ। ମୁଁ କିଛି ଖାଇନି। ଛେନା ଗଜା ମୁଁ ଆଣିଥିଲି 10ଟା, 8ଟା ଅଛି, 2ଟା କିଏ ଖାଇଲା?
ଗୋଟେ ମୁଁ ଖାଇଲି।
ଆଉ ଗୋଟେ କିଏ ଖାଇଲା?
ମୁଁ ତ କହୁଛି ଫ୍ରେଣ୍ଡସ୍, ମୁଁ ଗୋଟେ ଖାଇଛି। ମୋ ଭାଗଟା ମତେ ନ ଦିଅ।
ମୁଁ 10ଟା ମାପିକି ଆଣିଥିଲି।
ଏବେ ମୁଁ ଏବେ ମୋ ଭାଗଟା ମତେ ନ ଦିଅ, ମୁଁ କଣ କହିକି ମତେ କିଛି କହିବି ତ? ମୋ ଭାଗ ଏବେ ମତେ ନ ଦିଅ।
ହଁ, ତ ଚାଲ ଚାଲ, ରାକ୍ଷୀ ବାନ୍ଧିଆ, ରାକ୍ଷୀ ବାନ୍ଧିଆ। ଭାଇ, ଆଣ ଆଣ ବଡ।
ଇଏ ହଉଛନ୍ତି ଆମର ବଡ ଭାଇ ଅଗରି ଭାଇ। ଆଜି ସକାଳେ ବହୁତ ଏକ୍ସାଇଟେଡ ହେଇଯାଇଥିଲେ କି ମାମୁଁ ଘରକୁ ଯିବେ, ମାମୁଁ ଘର ମଟନ ତରକାରୀ କରିକି ରଖିଥିବେ ଭାଇ ଗଲେ ଖାଇବେ ବୋଲି।
ବିନା ପିଆଜ ରସୁଣରେ ବିନା ପିଆଜ ରସୁଣରେ ଆଜି ହେଇଛି।
କିନ୍ତୁ ବିନା ପିଆଜ ରସୁଣ ଭାତ ଡାଲମା କରି ରଖିଛନ୍ତି ବୋଲି ଭାଇ ଯେତେବେଳେ ଜାଣିଦେଲେ ତ ଭାଇଙ୍କର ମନ ବହୁତ ଦୁଃଖ
କୋଉଠି ସିନ୍ଦୁର?
ଡାକିଦେରେ।
ହେଇଗଲା।
ଗୋଟେ ବାନ୍ଧ ସବୁ।
100 ଟଙ୍କା ଦବ ନା?
ଆମ କୋକୋ ଦେଇଛି। କୋକୋ, ଆ ଇଆଡ଼େ ଇଆଡ଼େ ଇଆଡ଼େ, ତୁ ଭିଡ଼ିଓ କଲରେ ଦେଖିଦେ।
ମୁଁ ସିନ୍ଦୁର ଲଗେଇ ଦେଇଛି ଟଙ୍କିଆ।
ଆମ କୋକୋ ବର୍ତ୍ତମାନ ଭିଡ଼ିଓ କଲରେ ଅଛି, ଦେଖ, ପୁରା ଭିଡ଼ିଓ କଲରେ ସେ ଅଛି। ସିଏ ଏବେ ଦେଖୁଛି ଆମେ ରାକ୍ଷୀ ବାନ୍ଧୁଛୁ ତା ରାକ୍ଷୀ ହେଲା।
ତମ ହାତର ସାଇଜ ରଖୁନାହିଁ।
ଏଠି ସିନ୍ଦୁର ଅଛି, ଲଗେଇ ଦିଅ କାଉଣ୍ଟର।
ଲଗେଇ ଦେଇ।
ସିନ୍ଦୁର ତାର ଭାଇ କେତେଟା ହବ?
କହିଯାଏ ମତେ ଆଜି ତମେ ମୋର ମୁଁ ତୁମ।
No, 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 no.
Tight ହେଇଗଲା।
ଏଇଠି ଅଗରି ଭାଇ, ଏଇଠି ଅଗରି ଭାଇ, ନମସ୍କାର କରିଦେ।
ହଁ, ଏକାଣ୍ଡା ଦିଆ ହବ ମା, ଏକାଣ୍ଡା ଦିଆ ହବ।
ବ୍ଲର କଣ ହଉଛି ରେ?
ମୁଁ ଦଉ, ମତେ 100 ଟଙ୍କା ଦଉ, ପଇସା ଯାହା ମିଳିବ ଅଧା ଅଧା। ମୁଁ ଏବେ ଅଘରି ବାନ୍ଧିଲି ଏବେ ଦେଖା।
ଏଇଟା ମୁଁ ହେଲେ କାମ ଭାଇକି ବାନ୍ଧୁଛି ଲୋକକୁ।
ମତେ 100 ଟଙ୍କା ଦବ ବା ତୁ।
ସିଏ ଦବ, ସିଏ ଦବ। କୋକୋ, ତୁ ଆମକୁ ଦଉ ସମସ୍ତଙ୍କୁ ପଇସା ହେଲା। ଏଇଟା ଭଲ ରାକ୍ଷୀଟା ନା ଭାଇ?
ବୁଲଉନ ହାତରେ ମାମା, ଭାଇକି ମୁଣ୍ଡିଆ ମାରେ।
ଗୁଣ୍ଡା ଦେଖାଯାଉଛି, ରାଙ୍ଗା ଗୁଣ୍ଡା।
ଭାଇକି ମୁଣ୍ଡିଆ ମାରେ। ଭାଇ ରାକ୍ଷୀ ବାନ୍ଧିଲେ। ମିଠା ମିଠା ଖାଉନି ତୁ?
ମିଠା ଖାଇବା।
ମୁଁ କାଲି ମୋ ଭାଗଡ଼ା ଖାଇ ଦେଇଛି, ମୁଁ ଖାଇନି ମିଠା।
ଏ ବଡ ଭାଇ, ରୁହ ରୁହ।
ଭାଇ,
ପଳେଇବ।
ସିଏ ଖାଇ ଦେଇଛି।
ଆଉ କଣ ମଟନ ତରକାରୀ ଦେବେ କି?
ତା ମିଠା।
ଆଉ ତମକୁ କଣ ମଟନ ତରକାରୀ ଦେବେ କି? ତମେ ଧାଇଁ ଯାଉଛ ଯେ।
ରୁହ ରୁହ, ଫଟୋ ଉଠେଇବା।
ହଁ ଯେ, ତମକୁ କଣ ମଟନ ତରକାରୀ ଏବେ ଦେବେ କି? ତମେ ଧାଇଁ ଯାଉଛ ଯେ। କହିଲେ ଆଜି ମାମୁଁ ଆଣିଥିବେ ମଟନ ତରକାରୀ, ଗଲେ ଦାବିବି। ଆଣିଛନ୍ତି ହାଡ଼ ନଥିବା ମଟନ।
ଗୋଟେ ଆକ୍ଚୁଆଲି ଗୋଟେ ମିଠା ଅଛି, ଚାରି ଭାଇ ଯାକ ଫାଳେ ଫାଳେ ଖାଇବୁ ହେଲା।
ମୁଁ ଖାଇଦେଲି।
ଖାଇଦେଲେଣି?
ଖାଇଦେଲାଣି।
ଭାଇ ଏକୁଟିଆ ଗୋଟେ ମିଠା ଖାଇଦେଲେଣି।
ମୁଁ ତ କାଲି ଖାଇ ଦେଇଛି।
ଆମେ ତିନି ଜଣ ଟିକେ ଖାଇବା।
ସିନ୍ଦୁର ଟିକେ ଏ ପୁଅ।
ଆଉ ଭାଇ ତମର କାଇଁ?
ହଁ।
ଆଉ ଭାଇଙ୍କର କାଇଁ? ଏ ଏଇଟା ଅଛି।
ଏ ପଡିଲା।
ଏଇଟା ଅଛି, ଟେନସନ ନକୋ।
ଭାଇ ଆହୁରି ବାନ୍ଧି ନାହାନ୍ତି। ହଉ ତାହେଲେ ମିଠାଟା ଥୋଇ ଦେଇଥିବା। ଆହା, ତ ଆଉ ଜଣେ ଦିଦି ବି ଦେଇଛନ୍ତି ଆମକୁ ରାକ୍ଷୀ ଗୋଟେ ଦେଇଛନ୍ତି। ତାଙ୍କ ନାଁ ହେଉଛି ଗ୍ରେସ୍ ସାଇନ୍ କ୍ରିଏସନ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନା। ତ ତାଙ୍କର ଭାଇ କୋଉ ଗାଁ? ଜଗତସିଂହପୁର?
ମୁଁ ଜାଣିନି।
ହଁ, ଜଗତସିଂହପୁର ବୋଧେ ତାଙ୍କର ହେଲା।
ସେ ଯୋଉ ଗାଁ ହଉଛି ଦେଇଛନ୍ତି ତ ଖୁସିରେ, ଆଉ ସେ ଗାଁ ନାଁ ଜାଣି ଆଉ କଣ କରିବି?
ତ କଲ୍ୟାଣୀ ଦିଦି, ତ ସିଏ ମୋତେ ଫୋର୍ସ କରିଛନ୍ତି, ଭାଇ ଆଉ ଆପଣ ପଇସା ରିଟର୍ନ କରିବେନି?
ଆଉ କଣ କରିଦଉନୁ?
500 ଟଙ୍କାରେ ବି ପଠେଇଛନ୍ତି ମୋତେ ରାକ୍ଷୀ ବାନ୍ଧିବା ପାଇଁ ଆଉ ମିଠା ପାଇଁ। ତ ତାଙ୍କ ପାଇଁ ବି ଆମେ ରାକ୍ଷୀ 2ଟା ଆଣି ଦେଇଛୁ ଦି ଭାଇ ଯାକ।
ହେ, ଏଇଟା ମୋର।
2ଟା ରାକ୍ଷୀ।
ଆକ୍ଚୁଆଲି ଟୋଟାଲି ମିଠାଟା ମୋର।
ହେଲା।
ସେ ଥରେ ଭାଇ ଥରେ କଣ କରିଥିଲେ ମୋର ମନେ ଅଛି ନା?
ଏବେ ଖଣ୍ଡ ଖଣ୍ଡ ଖାଇବା ସମସ୍ତେ।
ମୁଁ ଜଷ୍ଟ ଟିକେ ଖୁଆଇଥିଲି ଯେ ମୋର ଟୋଟାଲି ମିଠାଟା ଖାଇ ଦେଇଥିଲ।
ଟିକେ ନା ମତେ ମୁଁ ବେଶୀ ଖାଇବି।
ଟିକେ ଦେଲା, ମୋର ଟୋଟାଲି ମିଠାଟା ଖାଇ ଦେଇଥିଲ।
ତୁ ହାତରେ ଇନ୍ଧ ଇନ୍ଧ।
ଏମିତି ଦିଆ ହବନି।
ହଉ, ଠିକ ଅଛି।
ରୁହ,
କୋକୋ ହସୁଛି।
ହଉ, ଠିକ ଅଛି।
ମୁଁ ଏବେ ସେଇଟା ଏମିତି ଧରୁଛି। ଆଉ ତମେ କଣ ଆଉ ଖାଇଦବ? ଆଉ ଅଛି ଟୋଟାଲ ଆଉ ଖାଇପାରିବ କି? ଆଉ ଖାଇଦବ କୁଆଡେ?
ଆଉ ଦିଟା ରାକ୍ଷୀ ନା, ଏଟା ଭାବି ଦିଅ ଭାଇ।
ମୋର ସେଟା କୋଉଟା କୋଉଟା ଦେଖେଇଲୁ?
ଜୟ ଜଗନ୍ନାଥ।
ହୁଁ, ଜୟ ଜଗନ୍ନାଥ ମୋର ନା।
ଦିଟା। ଏଇଟା ହେଲା କୋକୋ।
ଏଇଟା ହେଲା ଗ୍ରେସ୍ ସାଇନ୍ କ୍ରିଏସନ୍। କୁଆଡ଼େ ଗଲେ ତାକୁ ଫୋନ କରିଦିଏ।
ଆଉ ଗୋଟେ ବଳୁଛି, ଆଉ ସେଟା କାମ ଭାଇ ଲଗେଇଦା ଆଉ।
ଆଉ ତ କୁଞ୍ଜ ହବ ଲଗେଇଛନ୍ତି ଆଉ।
ଅଗରି ହେଇଗଲା କଥା। ଏଇଟା କଣ ପାଣି ଫାଣି ପକଉଛୁ ରେ?
କଣ କରିପାରିବା କହ?
ତମେ ତ ପିନ୍ଧିବନି ତା ଜିନିଷ, ଆଉ କଣ କରିବ?
ଏ ହଉଛି ନା, ଏବେ ଗୋଟେ ଗୋଟେ ବହୁତ ଦୂରରେ ଯୋଉମାନେ ରହୁଛନ୍ତି ଭାଇମାନେ, ତାଙ୍କ ଭଉଣୀ ରାକ୍ଷୀ ପଠେଇଲେ, ମାନେ ପୋଷ୍ଟ ପଠେଇଲେ, ତାଙ୍କେ ସିନା ପିନ୍ଧୁଛନ୍ତି ନା ନିଜେ ନିଜେ। ଦେଖ, କୋକ ଆମର ଭିଡ଼ିଓ କଲରେ ଅଛି, କୋକ ଆମର ଭିଡ଼ିଓ କଲରେ ଅଛି, ଦେଖୁଛି। କୋକ ହେଲା।
କଣ ଛିଡ଼ିଗଲା କି?
ଦେଖେ।
ଏଇଟା ଖୋଲିବ କଣ, ସେଇଟା ଖୋଲିଗଲା ଆଉ।
ଭାଙ୍ଗିଗଲା।
ହେଲା।
ଏଇଟା ଖୋଲିବ କଣ, ସେଇଟା ଖୋଲିଗଲା। ଏଇଟା ତ ଖୋଲୁନି।
ହଉ, ରଖିଲି।
ଏଇଟା ଖୋଲିବ।
ବର୍ତ୍ତମାନ ଆମର ଆଉ ଦୁଇ ଜଣ ଭଉଣୀ ଆସିଲେ ହାରି। ଗୋଟେ ହଉଛି ଆମ ଡୁଗା, ଡୁଗା ଲୋ ଏଟା।
ଡୁଗାଲ ନାଇଁ, ଡୁଗୁରି ତା ନାଁ। ତା ଭଲ ନାଁଟା।
ଇଏ ହଉଛି ଆମ ଇଏ ହଉଛି ଆମ ଡୁଗୁରି ବଡ ଭାଇ।
ଆଗେ ବଡ।
ଏ ଭଲ ଆରେ ମା, ଟିକେ ତେଡ଼ା ମେଡ଼ା କରିବୁନି।
ଦୁଇ ନମ୍ବର ଭାଇ।
ଯିବ।
ତାପରେ ମୁଁ ତିନି ନମ୍ବର ଭାଇ।
କଣଟା ଏଇଟା? ଚନ୍ଦନଟା।
କିନ୍ତୁ ହାଇଟ ରେ ଦେଖିଲେ ଏକ ନମ୍ବର।
ସବୁଠୁ ହଉଛି ମୁଁ ବଡ ହାଇଟରେ।
ଦୁଇ ନମ୍ବର, ତାପରେ ତିନି।
ହଁ, ଇଏ ବି ମୋଠୁ ହାଇଟରେ ବଡ କଣ? ହଁ ରେ।
କଣ ତମେ ମୋଠୁ ହାଇଟ ରେ ବଡ?
ହଁ।
ଦେଖୁନ।
ବଡ।
ଗୋଡରେ ଠିଆ ହଉଛନ୍ତି। ଏଗୁଡା ଆଉ ଭଲ ଲାଗେ, ଗୋଡରେ କଣ ଠିଆ ହଉଛେ?
ହ୍ୟାଲୋ, ଦୀପା ଆଣିଲ ଝିଅ ଯୋଉ ଏମିତି କରିବ।
ଏଇଠି ଏଇଠି ବାନ୍ଧି, ଏଇଠି ବାନ୍ଧି। ଆଗକୁ ଗଲେ ଖାଇଲା ବେଳକୁ ଓଦା ହେଇଯିବ ସବୁ।
ବାଜିବ ନାହିଁ ଲୋ। ସେ ପିଲାଟା ଆମ ଗାଁରେ ଭିଡ଼ିଓ ବନେଇଲା, ବଢିଆ ହେଇଛି ଭିଡ଼ିଓ।
ମସ୍ତ ଭିଡ଼ିଓ, ଭାଇରାଲ ହେଇଛି ତାର ଭିଡ଼ିଓଟା।
ଦେଖିଲାନି, ମସ୍ତ ହେଇନି?
ଅପଲୋଡ କୋଉଥିରେ କଲୁ? ତାର ସେଇ
ତାର ସେ କରିଛି, ଆଉ ମୁଁ କ୍ୟାମେରା ନା, ମୁଁ କ୍ୟାମେରାମ୍ୟାନ୍ ହେଇଛି ସେ ଭିଡ଼ିଓରେ।
ତତେ ଇଏ କରିଛି ନା କଣ?
ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା କରିଛି, ଜାଣିଛ ନା?
ଆଉ ଖାଇବା ଖା ଖା କଣ?
କାହା ଭାଇ କେତେବେଳେ କ'ଣ ହେଲେ କୋଉଠି କହୁଛନ୍ତି, ଚେନ୍ନା କାଢ଼ି ଦେ, ନେଇଯିବ, ଏଇଟା ନେଇଯିବ, ପେଟ୍ରୋଲ ଦିଅ। ତେଲ ସରିଗଲା ଗୋଟେ ଜାଗାରେ, ଏଇଟା କାଢ଼ିଲେ, କହିଲେ ଭାଇନା ଏଇଟା ରଖିଦିଅ। ବେଗୁନିଆ ବେଳା ଯୋଉ ସେଦିନ ଗଲେନି, ଏଇଟା ଭାଇନା ରଖିଦିଅ, ତେଲ ଲିଟର ଦିଅ, ମୁଁ ଯିବି ବେଗୁନିଆ ବେଳା ଆଇଲି ଦଉଛି। ଓମ୍ ବିଷ୍ଣୁ ବିଷ୍ଣୁ ଭୂତର ଭୂତର ସ୍ୱାହା।
ନା, ଭୂତର ବାଟା ମୋର। ପୁରା ଇଏ ହେଇଯାଇଛି ଜାଣିଛୁ? ଏ ଦାନ୍ତ ବା ଆଉ ଖଣ୍ଡିଆ ଟିକେ ହେଇଯାଇଛି, ଚୋବେଇଲା ବେଳକୁ ସବୁ ଦାନ୍ତ ମରିବ।
କୋଉଥିରୁ ବାହାରିଲା କି?
ଖାଲି ଭାତ ଖାଇବା କାଚୁକିନା ଚୋବେଇଲିନି, ସବୁ ଯାକ ପକେଇଦେଲି ଭାତ।
କାଲି କେତେବେଳେ?
କାଲି ରାତି।
ମୋ ଭୁଲ ଗାଡ଼ି ପୁଡ଼ିଆ ଖାଇଥିଲି, ଲାଗିଗଲା, ବଡ କାଠିଟା ଆଣି ଦାନ୍ତରେ ପୁରେଇ ଦେଲି।
ସେ ମୁଣ୍ଡି ମାରିଲା ତ ସେ କ୍ୟାମେରାରେ ଦେଖାଗଲାନି।
ହଉ, ନ ଦେଖାଯାଉ। ତା କର୍ତ୍ତବ୍ୟରେ ସେ ଗଲା। କାଇଁ ଲୋ ଡୁଗା, ମୁହଁ ଶୁଖେଇଛୁ ତୁ?
ନା, ଡୁଗା କାଇଁ ମୁହଁ ଶୁଖେଇବ? ଆରେ ଆମ କୁକୁଡ଼ା ବେଶୀ ମନ ଦୁଃଖ କରୁଛି ନା। ବୋଉ, ମନକର ଆମେ ଯଦି ଯାଇଥାନ୍ତୁ ହେଇନଥାନ୍ତା?
ଆସିପାରିଥାନ୍ତେ ମାନେ କଣ କାମ?
ଦୋକାନ ଖୋଲା ଅଛି ଆଉ ପଳେଇବୁ।
ଘୁଞ୍ଚି ହବନି ନା।
ନହେଲେ
ନହେଲେ ଯେମିତି ଦିଟା ଗାଡି ଅଛି, ଚାରି ଭାଇ ଆରାମସେ ଯାଇଥାନ୍ତେ।
ଆରାମସେ ଯାଇଥାନ୍ତା।
ଯାଇ କାଲି ସକାଳୁ ରାତିରେ ଆସିଥାନ୍ତେ।
କାଲି ସକାଳୁ କଣ, ଆଜି ଯାଇଥାନ୍ତେ। ମୁଁ ଗୋଟେ ଦିନ ବୋଉ ଗଲେ ଆଇଲିନି ହାରି।
ଯିବା ଆସିବା ପାଇଁ 3 ଘଣ୍ଟା, 4 ଘଣ୍ଟା ଯଥେଷ୍ଟ।
ମୁଁ ଗୋଟେ ଦିନ ଗଲି ସକାଳେ, ଆଇଲି ହାରି ଉପରଓଳି।
ଏବେ ଯୋଉ ଦିନ ଏବେ ସେ ଅସୁବିଧାରେ ଆଜି ଯଦି ନ ଆସିପାରିବ ଦୂରରୁ ଯିବ ଏକା ନା।
ଯିବ।
ସୋ ଗାଇସ୍, ଫାଇନାଲି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମର ସରିଲା। ଆଉ ଇଏ ହେଉଛି ଆମର ଖୁସି ମାମା। ଆରଥର ମୋତେ ବାନ୍ଧିଥିଲା ଖୁସି ଆଉ ଡୁଗୁରି ଆଉ ଆମ କୁକୁ। ସେପଟୁ ନିଅ, ସେପଟୁ।
ଇନଷ୍ଟାଗ୍ରାମରେ ଇଏ କରିଥିଲି ଭାଇବାକୁ।
ନମ୍ବର ସୁଇଚ, ହଁ, ଶୋଇ ପଡ଼ିଥିଲି କହୁଛି।
ସୁଇଚ୍ ଅଫ୍ କରିଦେଇଛ।
ଫ୍ଲାଇଟ୍ ମୋଡଟା ଭୁଲରେ ବାଜି ଯାଇଛି ଆଉ।
ହଁ।
ତାପରେ ଖୋଲିଲା, ଦେଖିଲା ବେଳକୁ 11 ପ୍ଲସ୍ ମିସ୍ କଲ୍। କହିଲି ତା ମଲା ମଣିଷ। କୋକ ତ ଆଜି ଆଇପାରିଲାନି ଲୋ ମା। ବାଥାନା ତତେ 4ଟା ବାଜିଥାନ୍ତା, 4 ବାଜିଲା କଣ ଅଛୁ ଏବେ?
ଆଣି ଦେଇଥାନ୍ତୁ, ଆମର ରାକ୍ଷୀଟାରେ ଧରି ପଳେଇ ଆସିଥାନ୍ତୁ।
ଏଇଟା ଇଏ ପୁରା ଅକୋଡ଼ ଦେଇଛି, ଟାଇଟ୍ ଗୋଟେ ଅଲଗା ପ୍ରକାର ଦେଇଛି।
ହେଇଗଲା ମାଳ। ଆଉ କେତେଟା ଅଛି?
ଦେଇଛି ସେ ଯେ ବାଗରେ ଦେଇନି। ଆଉ ଦେଖେ ତ ନ କରି କହିଲୁ ହେଲା, ଆଉଥରେ କର।
ହେଲା, ଏଥିରେ ସେ ଶିଖିଗଲା ନା?
ଶିଖିଗଲା।
ଆଉ ଶିଖିଗଲା।
ଭାବିଲି ହବନି ବୋଲି।
ହେଲା।
ହଁ, ହେଇଗଲା।
ହୋ ମା, ଖାଇଲଣି?
ବେଶୀ ନାହିଁ ମାମା, ଟିକେ ଏକରେ ବର୍ଷ ହେଇଗଲାଣି।
ଟିକେ
ହଁ।
ତାକୁ ଦେ, ତାକୁ ଦେ।
ଖା ଖା।
ସେ ମତେ କଣ୍ଟିନ୍ୟୁ ଫୋନ କରୁଥିଲା।
ଝିଅକୁ ଦେଖା ଟିକେ।
ଆଜି କ'ଣ ହେଇଛି, ସକାଳୁ ସକାଳୁ ମତେ ଶୋଇଛି, ସକାଳୁ ଫୋନ କରିଦେଲେ, ଭାଇ ଶୀଘ୍ର ଆସିବ। ତଥାପି ମୁଁ କହିଲି ଝିଅ ନାଇଁ, ଘଣ୍ଟେ ମାନେ ଗୋଟେ ପରେ ଆଗା ଭଲ ଦିନ, ମାନେ ଭଲ ମୁହୂର୍ତ୍ତ ଅଛି। ଆଉ ସେଥିପାଇଁ ଏବେ ପାଖାପାଖି 2ଟା ହେବ, ଆମେ ଏବେ ଆସିଲେ ଏବେ ହେଲା।
ସେତିକି ମୋ ପାଇଁ ଯଥେଷ୍ଟ।
ଓକେ। ଓକେ, ସୋ ଫାଇନାଲି ଶ୍ରୀନୁ ରାକ୍ଷୀ ପଠେଇଛନ୍ତି। ଆରେ ଭାଇ, ଦୁଇଟା ରାକ୍ଷୀ ପଠେଇ। ବର୍ତ୍ତମାନ ଏବେ ପୋଷ୍ଟ ମାଷ୍ଟର ଆସିଥିଲା ଆମ ଘରକୁ ଆଉ ମୋତେ ଏ ଗିଫ୍ଟଟା ଦେଇକି ଯାଇଛନ୍ତି, ରାକ୍ଷୀ। କିଏ ଦେଇଛନ୍ତି ଏଇଟା ମୁଁ ଜାଣିନି, ବଟ୍ ମୁଁ ପଢ଼ିକି କହୁଛି। ଏପଟେ ତ ମୋ ଆଡ୍ରେସ୍ ଅଛି, ବଟ୍ ଏପଟେ ଦୀପକ ମାଝୀ। ଦୀପକ ମାଝୀ ମିନ୍ସ ଏ ନମ୍ବରଟା ତ ମୋର ମନେ ଅଛି, ମୋବାଇଲ ନମ୍ବରଟା। ଶ୍ରୀନୁ, Yes, Art by Srinu from Odisha. ତ ସେ ପଠେଇଛନ୍ତି ଏ ରାକ୍ଷୀଟା। ଖୋଲିବା, ଦେଖିବା, ତାପରେ ତାଙ୍କୁ କଲ୍ କରିବା। ଠିକ୍ ଅଛି, ଚାଲ। ସୋ ଫାଇନାଲି ଦୁଇଟା ରାକ୍ଷୀ ପୁଣି ଆସି ପହଞ୍ଚି ଯାଇଛି। ଏଇଟା ପଠେଇଛନ୍ତି ମୋତେ, ତାଙ୍କ ଗାଁଟା ତ ଯାଜପୁର ନା କ'ଣ। ଓକେ, ଆର୍ଟ ବାଇ ଶ୍ରୀନୁ, ଯାହାର ଗୋଟେ ଆର୍ଟ ଚ୍ୟାନେଲ୍ ଅଛି। ତ ତାଙ୍କେ ଭାଇ ଭଉଣୀ, ମାନେ ବ୍ରଦର ଆଣ୍ଡ ସିଷ୍ଟର ଦୁଇ ଜଣ ଯାକ ମିଶିକି ସେମାନେ ଆର୍ଟ ବନାଉଛନ୍ତି। ତ ଶ୍ରୀନୁ ପଠେଇଛନ୍ତି। Thank you so much Srinu, दिल से ଲଭ୍ you ୟାର, love you so much. ମୁଁ ଜାଣିନଥିଲି, ମାନେ ଗୋଟେ ସରପ୍ରାଇଜ୍ ସଡନ୍ ଦେଇଦେଲା ମୋତେ ଏଇଟା। ପୋଷ୍ଟ ଯେତେବେଳେ ଆସିଲା ସଡନ୍, ଭାବିଲି କ'ଣ ଏଇଟା ଆସିଲା, ମୁଁ ଜାଣିନଥିଲି। ଦେଖିଲା ବେଳକୁ ଦୁଇଟା ରାକ୍ଷୀ ଆସିଛି। ତ ଆମ ଦୁଇ ଭାଇ ପାଇଁ ଦୁଇଟା ରାକ୍ଷୀ ପଠେଇ ଦେଇଛନ୍ତି ସେ। ପିନ୍ଧି ପକେଇବା ଆଉ। ତ ଫାଇନାଲି ସାତଟା ରାକ୍ଷୀ ହେଇଗଲା। ଏଇଟା ସେ ସାତଟା ରାକ୍ଷୀ ହେଇଗଲା। ତ ଆଶା କରୁଛି ଆପଣମାନଙ୍କର ବି ଆଜିର ଦିନଟା ପୁରା ବହୁତ ଭଲ ଭାବରେ ବିତିଥିବ। ଆଉ କେମିତି କ'ଣ ବିତିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭଉଣୀମାନେ ମୋତେ ମିସ୍ କରୁଛନ୍ତି, ତ ସମସ୍ତଙ୍କ ପ୍ରତି ମୋର ବ୍ଲେସିଂ ଅଛି। ଆଉ ଯେଉଁମାନେ ବି ମୋଠୁ ବଡ଼, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଭଲ ରୁହ, ମାନେ ଏମିତି କିଛି ପ୍ରୋବ୍ଲେମ୍ ନ ହଉ ଆପଣଙ୍କ ଲାଇଫ୍ରେ, ସୁଖରେ ରୁହନ୍ତୁ। ଆଉ ମୋ ଭଲ ପାଇବା ମଧ୍ୟ ଆପଣଙ୍କ ପାଇଁ ସବୁବେଳେ ଅଛି। ଠିକ୍ ଅଛି, ତ ବ୍ଲଗ୍ ଏଠି ଆପଣ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath.